ସ୍ଥାନୀୟ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ପରିସରରେ ଏକ ନୂଆ ସାରସ୍ୱତ ଅନୁଷ୍ଠାନ ସୃଜନ ସମକାଳ ଉଦ୍ଘାଟିତ ହୋଇଯାଇଛି। ଆବାହକ କବି ଅଭି ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ କବି ପ୍ରଶାନ୍ତ ଦାସ, ସ୍କୁଲ ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା, ସାମ୍ବାଦିକ ରଞ୍ଜନ ବାଗ, ସତ୍ୟପ୍ରିୟ ମହାନ୍ତି, ବ୍ରହ୍ମନାଥ ରଥ, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ଅର୍ଚ୍ଚନା ନନ୍ଦୀ, କବି ଡକ୍ଟର କୁଞ୍ଜବିହାରୀ ଧଳ, ରବି ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ନୂଆ ବର୍ଷଠାରୁ ନୂତନ ଅନୁଷ୍ଠାନର କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଅନୁଷ୍ଠାନ ବହୁ ଗାଳ୍ପିକ, ଲେଖକ, କବିଙ୍କ ସମ୍ମିଳନୀରେ ଗଠିତ ହୋଇଛି। କବି ଗଗନ ସେଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ କବି ପ୍ରବୀର କମିଳା ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କବି ମଧୁସୂଦନ ମିଶ୍ରଙ୍କ ସଂଯୋଜନାରେ ଏକ କବିତା ପାଠ୍ୟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବହୁ କବିମାନେ ନିଜସ୍ୱ କବିତା ପାଠ କରି ଅନୁଷ୍ଠାନର ଉନ୍ନତି କାମନା କରିଥିଲେ। ଅଜିତ କୁମାର ସେନାପତି, ତପନ ଦାସ, ନମିତା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଭାଇ ହୋ ମୁଁ କରିମି କିସ, ଚୁର ଟାଣେ ଏଠି ପୁଲିସି ନିଶ, ଭାଇ ହୋ ମୁଁ କରିମି କିସ। ଦଣ୍ଡି ମରା ଏଠି ଧରିଛି ଦଣ୍ଡି, ବିନା ପୁଲିସିରେ ଚାଲିଛି ଫାଣ୍ଡି, ଭାତ ନାହିଁ ମଦ ରାନ୍ଧୁଛି ହାଣ୍ଡି, କଳା ବେପାରୀଟା ପୂଜୁଛି ଚଣ୍ଡି। ଏମିତି ଚାଲିଛି ଆମରି ଦେଶ, ଭାଇ ହୋ ମୁଁ କରିମି କିସ।